50 ଲକ୍ଷ ଟଙ୍କାର କୋଶ୍ଚେନ, ତୁ କଣ ପାଇଁ ଗାଡ଼ିକି ହାତ ଦେବୁ? ରୋଡ ଉପରେ ଲକ୍ଷ ଲୋକ ଗାଡ଼ି ଗଡୁଛି, କଣ ପାଇଁ ତୁ ଏ ଗାଡ଼ିରେ ହାତ ମାଇଲୁ? ଫାଷ୍ଟ କୋଶ୍ଚେନ, କଣ ପାଇଁ ତୁ ହାତ ମାଇଲୁ? ହଁ, ଫାଷ୍ଟ କୋଶ୍ଚେନ, ତୁ କଣ ପାଇଁ ହାତ ମାଇଲୁ ଗାଡ଼ି ଦିଅରେ, ମତେ କହ। ଯେହେତୁ ଏ ଗାଡ଼ି ହେଉଛି ଆମର କଟକରୁ ପୁରୀ ଆସୁ, ବରୀ ଆସୁଥିଲା। ଆଗରୁ ଗୋଟେ ଗାଡ଼ି ଆ ଟାଇମ୍ ଖାଇକି ଆସିକି ଆକୁ ଏ ବାଟରେ ପାସ୍ କରିଛି। ବାଟରେ ପାସ୍ କରିବା ଆସିବା ଭିତରେ ଆର ଗାଡ଼ି ଡ୍ରାଇଭର ଶ୍ରୀମନ୍ଦିର ବସ୍ର ଏଇ ଗାଡ଼ିକି ବାଲିଆପାଳ ଛକରେ ଅଟକେଇକି ଏଇ ଗାଡ଼ିର କାଚ ଭାଙ୍ଗିଛି, ପ୍ଲସ୍ ସାଇଡ଼୍ କାଚ ଭାଙ୍ଗିଛି, ପ୍ଲସ୍ କହିଛି ଯେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରକୁ ସମସ୍ତଙ୍କୁ ବାଡ଼େଇବ ବୋଲିକି।
କିଏ କହିଛି?
ଶ୍ରୀମନ୍ଦିର ବସ୍ର ଡ୍ରାଇଭର ସେ କହିଛି। କହିବା ଭିତରେ ଯେହେତୁ ମୁଁ ଛକରେ ଆସିକି ପହଞ୍ଚିଲି, ମୁଁ ଦେଖିଲି ମୁଁ ଏ ଗାଡ଼ି ଷ୍ଟାଫ୍ ନା ଅଲଗା ଗାଡ଼ି ଡ୍ୟୁଟି କରିଛି କଟକରୁ ପୁରୀ। ମୁଁ ଦେଖିଲି ଯେ ମୋ ଗାଡ଼ିଟା ଏଠି।
ଯୋଉ ଗାଡ଼ି ଭଙ୍ଗା ହେଇଛି, କିଏ ଭାଙ୍ଗିଛନ୍ତି ଏ ଗାଡ଼ି?
ଏ ହେଉଛି ସୁଭାଷ ପରିଆଡ଼ି ୱିଥ୍ ତାଙ୍କ ଘର ହେଉଛି ଏରବାଙ୍କ, ଆଉ ଶ୍ରୀମନ୍ଦିର ବସ୍ର ଡ୍ରାଇଭର।
କଣ ଚାହୁଁଛନ୍ତି?
ତାଙ୍କ ଗାଡ଼ି କି ଓଭରଟେକ୍ କରିକି ଆସିବାରୁ ଏ ଗାଡ଼ିର କାଚ ପ୍ଲସ୍ ସାଇଡ଼୍ କାଚ ଭାଙ୍ଗିଛନ୍ତି। ଯେହେତୁ ସେ ଗାଡ଼ି ଟାଇମ୍ ଖାଇଛି।
ଏ ବିଷୟରେ ମାଲିକ
ଆଠ, ହଁ ଆଜ୍ଞା, ମାଲିକ ଜାଣିଲାଣି। 8 ମିନିଟ୍ ଟାଇମ୍।
ଅଭିଯୋଗ ହେଇଛି କି?
ହଁ, ଥାନାରେ ଅଭିଯୋଗ ହେଇଗଲାଣି। 8 ମିନିଟ୍ ସମୟ ଆଜ୍ଞା।
ଆମର ଟାୟାର ବାଟରେ ପଞ୍ଚର ହେଲା। ଆମ ପଛ ଗାଡ଼ି ହେଉଛି ଶ୍ରୀ ଗଣେଶ।
ଗାଡ଼ି କୋଉଠୁ କୋଉଠିକି ଆସୁଥିଲା?
ଆମର କଟକରୁ ଆସୁଛି ବରୀ। ଶ୍ରୀ ଗଣେଶ ହେଉଛି ଆମ ପଛ ଗାଡ଼ି। ସିଏ ଆମକୁ ଓଭରଟେକ୍ କରିକି କୁଆଖିଆରେ ପଳେଇ ଆସିଲା। କୁଆଖିଆରେ ଆସିଲା ପରେ ଆଉ କୁଆଖିଆରୁ ସାଇଡ଼୍ ଦେଲାନି ଆମକୁ। ଆମ ଟାଇମ୍ଟା ଫେଲ୍ କରିବା, ଆମ ଟାଇମ୍ ପହଞ୍ଚିବା ଟାଇମ୍ ହେଉଛି ପରେ 3ଟା। ଟାଇମ୍ ଫେଲ୍ କରିବା ପାଇଁ ଆଉ ସାଇଡ଼୍ ଦେଲାନି। ସେଠି ଏ ଗାଡ଼ିର ହେଲ୍ପର ଯିଏ, ସେ ଯାଇକି ଶ୍ରୀମନ୍ଦିର ଗଣେଶରେ ଯାଇକି କହିଲେ କି ତମେ ତ ଆମ ଟାଇମ୍ ଫେଲ୍ କରୁଛ, ବେକାର ଆମକୁ ସାଇଡ଼୍ ଦେଇଦିଅ, ଆମେ ଆମର ପଳଉ। ସେଠୁ ଶ୍ରୀ ଗଣେଶରେ ଶ୍ରୀମନ୍ଦିର ଷ୍ଟାଫ୍ ଥିଲେ, ଡ୍ରାଇଭର ଆଉ କଣ୍ଡକ୍ଟର। ସେଠୁ ଏତିକି କହିଲା ଭିତରେ ସେ ହେଲ୍ପରକୁ ଧରିକି ମାରିକି ତା ମୁହଁ ଫୁହଁ ଫଟେଇ ଫାଟି ଦେଲେ। ଫଟେଇ ଫାଟି ଦେଇକି ଏଇଠୁ ସେ କହିଲେ ବରିକି ଆସ ଦେଖିବା। ସେଠୁ ଏଇଠୁ ଓହ୍ଲେଇକି ପଳଉଥିଲେ। ପଳେଇଲା ଭିତରେ ଇଏ ଯାଇକି ସେଠି ଝଗଡ଼ା କରିବାରୁ ସିଏ ଆସିକି ଗାଡ଼ି ଫାଡ଼ି ବାଡ଼େଇ ଭାଙ୍ଗିଦେଲେ। ଆଉ ଶ୍ରୀମନ୍ଦିର ଡ୍ରାଇଭର ସୁଭାଷ ଭାଇ ଆଉ।
ତାଙ୍କ ଗାଡ଼ିରେ ଯାଇ ପଚାରୁଥିଲି ଯେ ସେ ଦୁଇ ଜଣ ଡ୍ରାଇଭର ଆଉ ହେଲ୍ପର, ସିଏ କିଛି ନ କହିବାରେ ଦୁଇଟା ସୁଭାଷ ବୋଲି ଯେଉଁ ପିଲା, ସିଏ ମୋ ତଣ୍ଟିଟାକୁ ମାଡ଼ି ବସି ଧରିଛି। ଆଉ ଜଣେ ପୁପୁଆ ବୋଲି ପିଲାଟେ ବାଲିଆପାଳର, ସିଏ ବି ମୋତେ ମୋ ହାତ ଗୋଡ଼ ଧରିଛି। ଦୁଇ ଜଣ ଯାଇକି ମୋତେ ମାରଧର କଲେଣି ଗାଡ଼ିରେ। ହଁ, ଆମ ଗାଡ଼ି ପଛରେ ଲଗେଇକି ଆସି ଦେଖିଲା ବେଳକୁ ପହଞ୍ଚିଗଲେ। କ'ଣ ହେଉଛି କ'ଣ ନା ଏଇଭଳିଆ ଏଇଭଳିଆ। ସୁଭାଷ ତାଙ୍କର ଏରବାଙ୍କରେ। ହଁ, ସେ ଗାଡ଼ିରୁ ଆମର ଜଗ୍ ରଡ଼୍ଟା ବାହାର କରିକିନି ଆମକୁ ଖେଞ୍ଚିଦେଲା। ଏଠି ମୋ ଗୋଡ଼ରେ ବାଜିଲା। ତାପରେ ଦେଖିଲା ମୋ ଗାଡ଼ି କାଚକୁ ଭାଙ୍ଗିଲା, ମେନ୍ କାଚକୁ। ତାପରେ ବୁଲିକି ଦେଖିଲା ବେଳକୁ ସବୁଆଡ଼େ କାଚକୁ ବାଡ଼େଇକି ଭାଙ୍ଗିଦେଲା। ଆଉ ମୋର ଏ ତଣ୍ଟିଟାକୁ ଦୁଇ ଜଣ ଧରିକି ପରାସ ହେଇଯାଇ, ତଣ୍ଟିଟା ପାଣି ପିଇ ପାରୁନି।
ଆପଣ ଯୋଉ ବସ୍ରେ ଡ୍ୟୁଟି କରୁଛନ୍ତି, ଡ୍ରାଇଭର ଅଛନ୍ତି।